ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। ତାମିଲନାଡ଼ୁର ନାଗାଇରୁ ମୁଁ ଡକ୍ଟର ସି ଜୟଲକ୍ଷ୍ମୀ। ହୋମରେ ଯୋଗଦେବା ପରେ ଘଟିଥିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏକ ଚମତ୍କାରକୁ ମୁଁ ଏଠାରେ ଜଣାଇବାକୁ ଚାହୁଁଛି। 2 ବର୍ଷ ତଳେ ହଠାତ୍ ମୋ ଆଖିରେ ଏକ ଅଦ୍ଭୁତ ସମସ୍ୟା ଦେଖାଦେଲା। ମୋତେ ଲାଗିଲା ସତେ ଯେପରି ମୋ ଡାହାଣ ଆଖି ସମ୍ମୁଖରେ ଗୋଛାଏ ଚୁଟି ସବୁବେଳେ ଝୁଲୁଛି। ଏହି ଅବସ୍ଥା ନିହାତି ଉଦ୍ବେଗଜନକ ଥିଲା ଏବଂ ଦୃଷ୍ଟିରେ ବାଧା ସୃଷ୍ଟି କରୁଥିଲା। ମୁଁ ସ୍ପଷ୍ଟ ଭାବରେ ଦେଖିପାରିଲି ନାହିଁ ଏବଂ ମୋବାଇଲରେ ଆସୁଥିବା କୌଣସି ବାର୍ତ୍ତା ପଢ଼ିବା ପାଇଁ ସାମର୍ଥ୍ୟ ହରେଇଲି। ଏହା ମୋର ଦୈନନ୍ଦିନ କାର୍ଯ୍ୟକୁ ପ୍ରଭାବିତ କଲା ଏବଂ ଭୀଷଣ ମାନସିକ ଚାପ ସୃଷ୍ଟି କଲା। ମୁଁ ଆଖି ପରୀକ୍ଷା କରିବା ପାଇଁ ଗଲି। ରେଟିନା ବା ଦୃଷ୍ଟିପଟଳର ବିଚ୍ୟୁତି କାରଣରୁ ଏପରି ହୋଇଛି ବୋଲି ମୋତେ କୁହାଗଲା। ଡାକ୍ତରମାନଙ୍କ କହିବା ଅନୁସାରେ ଦୃଷ୍ଟିପଟଳ ଢିଲା ହୋଇଯାଇଥିବାରୁ ଏପରି ହୋଇଛି ଏବଂ ଏହାର କୌଣସି ଚିକିତ୍ସା ନାହିଁ। ଏହି ପରିସ୍ଥିତି ଜୀବନ ସାରା ମୋତେ ଭୋଗିବାକୁ ପଡ଼ିବ। ଅଥଚ ହୋମରେ ଯୋଗଦେବା ପରେ ଏହା ଅଲୌକିକ ଭାବରେ ପ୍ରାୟ 50% ହ୍ରାସ ପାଇଲା। ତା ପରବର୍ତ୍ତୀ ହୋମରେ ମୋତେ 90% ଆରୋଗ୍ୟ ମିଳିଲା। ତା ପରବର୍ତ୍ତୀ ହୋମରେ ମୋ ଆଖି ସମ୍ପୂର୍ଣ୍ଣ ଭଲ ହୋଇଗଲା। କିନ୍ତୁ ସେହି ସମାନ ସମସ୍ୟା ବାମ ଆଖିରେ ତୁରନ୍ତ ଦେଖାଦେଲା। ଏବେ କିନ୍ତୁ ମୁଁ ବିବ୍ରତ ନଥିଲି, କାରଣ ମୁଁ ନିଶ୍ଚିତ ଥିଲି ଯେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ମୋତେ ନିଶ୍ଚୟ ଆରୋଗ୍ୟ ପ୍ରଦାନ କରିବେ। ନିୟମିତ ଭାବରେ ହୋମଗୁଡ଼ିକରେ ଭାଗ ନେବା ପରେ ପର୍ଯ୍ୟାୟକ୍ରମେ ଆର ଆଖିଟି ମଧ୍ୟ ଭଲ ହୋଇଗଲା। ଏବେ ମୋ ଉଭୟ ଆଖି ସ୍ୱାଭାବିକ ଅଛି। ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ନଥିଲେ ମୁଁ ସାରା ଜୀବନ ଅନ୍ଧକାରରେ ରହିଯାଇଥାନ୍ତି ସିନା। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ଆପଣଙ୍କ କରୁଣାର ପଟାନ୍ତର ନାହିଁ। ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ।